ଯୋଉ ପରିବାରର ଘର ନାହିଁ, ଯୋଉ ଯୁବତୀଙ୍କର ମାନସିକ ଅବସ୍ଥା ଠିକ ନାହିଁ, ଲୋକଲୋଚନକୁ ଆସିଲା, ତାଙ୍କ ଗୋଚରକୁ ଆସିଲା। ଯେତେବେଳେ ଜାଣିଲେ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଦୋଷୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହବ। ଆଜ୍ଞା, ଏତିକି କହି ନାହାନ୍ତି। ସେ ଯୋଉ ପୀଡ଼ିତ ଝିଅ ଅଛି, ତାର ବସିଛି, ତାର ଭବିଷ୍ୟତ କଣ ହବ? ଆମ ଆଦମୀ ପାର୍ଟି ଏ ମନ୍ତ୍ରୀଙ୍କୁ ନିବେଦନ କରୁଛି, ତାଙ୍କୁ ପ୍ରପର ଥଇଥାନ କରନ୍ତୁ। ସେ ଶିଶୁର ଭବିଷ୍ୟତ ଡିଏନଏ ଟେଷ୍ଟ ହବ, ସେର ବ୍ୟବସ୍ଥା କରାଯାଉ କରିବ। ମୁଁ ଢେଙ୍କାନାଳର ବୁଦ୍ଧିଜୀବୀ ମାନଙ୍କୁ ନେହୁରା ହଉଛି ଆଜ୍ଞା, ଏ ଝିଅ ନାଁରେ ଆମେ କାହିଁକି, ଆମ ଝିଅ ପାଇଁ, ଆମ ମା ପାଇଁ କାହିଁକି ପଦେ ମୁହଁ ଖୋଲୁନାହାନ୍ତି? ମତେ ଦୁଃଖ ଲାଗୁଛି ଏ କଥା କହିବା ପାଇଁ। କଥା ଚିନ୍ତା କରାଯାଉ ଆଉ ଦୋଷୀମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ।
ମହିଳା କଂଗ୍ରେସ ସଭାପତି। ଆସିବାର କାରଣ କି ସେ ଯେଉଁ ମହିଳାଟି ଉପରେ ଦୀର୍ଘ ଦିନ ଧରି ଏ ପ୍ରକାରର ଯନ୍ତ୍ରଣାରେ ଅଛି, ଆମେ ଚାହୁଁଛୁ କି ଝିଅଟିକୁ ନ୍ୟାୟ ମିଳୁ। ଆଉ ମୂଳ କଥା ହେଉଛି କି ଯେଉଁ ଲୋକମାନେ ତାକୁ, ଯେଉଁ 7 ଜଣ 8 ଜଣ ତା ଉପରେ ଗଣଧର୍ଷଣ କରିଛନ୍ତି, ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ମିଳୁ, ତାକି ତାଙ୍କୁ ଫାଶୀ ହେଉ, ଯାହାଦ୍ୱାରା କି ସେ ଜୀବନରେ ଅନ୍ୟ ଲୋକମାନଙ୍କ ଉପରେ ସେଇଟା ଗୋଟେ ଫୋକସ୍ ହେବ କି ଯାହା ହେଲେ ବି ତାକୁ ଗୋଟେ ଦଣ୍ଡ ମିଳିଲା, ଆଉ ସେଇ କାର୍ଯ୍ୟ କରିବାକୁ କୁଣ୍ଠିତ ବୋଧ କରିବେ। ଆଉ ଜିଲ୍ଲା ପ୍ରଶାସନ ୟାର ଉଚିତ ପଦକ୍ଷେପ ନେଉ, ଏହା ଆମର ଅନୁରୋଧ। ଆମେ ଆସିଛୁ ଆଜି ପ୍ରଶାସନରେ ତା ବାବଦରେ ଲେଖିକିରି ଦେଇଛୁ କି ତାକୁ 10 ଲକ୍ଷ ଟଙ୍କା ଦାବି ଦିଆଯାଉ ଏବଂ ଯେଉଁ ଝିଅଟି କାଲି ପିଲାଟିଏ ଜନ୍ମ କରିବ, କାଲି ଯାହାର ମାଟିଏ ହେଇକିରି ସେ ରହିବ, କେମିତି ସେ ବଞ୍ଚିବ? ତେଣୁ ଆଇନ ପ୍ରଶାସନ ତାକୁ ନ୍ୟାୟ ଦେଉ ଆଉ ତାକୁ ମଧ୍ୟ କ୍ଷତିପୂରଣ ତାକୁ ମିଳୁ ଆଉ ଦଣ୍ଡ ମଧ୍ୟ ଯେଉଁମାନେ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ।
କୁମାର ନାୟକ, ଆମ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ସଭାପତି। ଆଜି ଆମେ ଡିଜିପି, ମହାନିର୍ଦ୍ଦେଶକ ପୋଲିସ ଏବଂ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛୁ ଯେ 13 ଦଫା ସମ୍ବଳିତ ଏକ ଦାବିପତ୍ର, ଯେଉଁଥିରେ ଯେଉଁ ଆମର ଭାପୁର ଅଞ୍ଚଳର ମହୁଲପୁଞ୍ଜି ଗ୍ରାମର ଯେଉଁ ଝିଅ, ତାକୁ ଦୀର୍ଘ ଦିନ ହେଲା ସେଇ ଗ୍ରାମର କିଛି ଯୁବକ ଗଣଦୁଷ୍କର୍ମ କରିଆସୁଥିଲେ ଏବଂ ତା ସିଏ ଏବେ ଅନ୍ତଃସତ୍ତ୍ୱା ଅଛି, ଗର୍ଭବତୀ ଅଛି 7 ମାସର। ତା ସେ ଝିଅର ଥଇଥାନ କରାଯାଉ, ଏପରିକା ଘଟଣା ନ ଘଟୁ, ସେଥିପାଇଁ ବି ପୋଲିସ ମହାନିର୍ଦ୍ଦେଶକ ଆମେ ଜଣାଉଛୁ ଯେ ଯେଉଁମାନେ ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ସରକାରୀ କର୍ମଚାରୀ ହୁଅନ୍ତୁ ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ଏମାନେ କାହିଁକି ବେଳ ଥାଉଁ ଥାଉ ପଦକ୍ଷେପ ନ ନେଲେ? ଏତେ ବାଟ ଗଲା କାହିଁକି? ଯେତେବେଳେ 7 ମାସ ସେ ହେଇଗଲାଣି, ଗର୍ଭବତୀ ହେଲାଣି। ଆମର ନିୟମ ରହିଛି 4 ମାସ ଗର୍ଭବତୀ ହେଲା ପରେ ସମସ୍ତ ମହିଳାମାନଙ୍କୁ ପୁଷ୍ଟିକର ଖାଦ୍ୟ ସହିତ ତାଙ୍କର ସବୁ କେମିତି ସବୁ ଇଞ୍ଜେକ୍ସନ୍ ଦିଆଯାଏ, ପ୍ରୋଟିନ୍ ଖାଦ୍ୟ ଦିଆଯାଏ, ଆଇରନ୍ ଟାବଲେଟ୍ ଦିଆଯାଏ, ଏସବୁ କାହିଁକି ଦିଆ ନଗଲା? ସେଠି ଅଙ୍ଗନବାଡ଼ି କେନ୍ଦ୍ର ଦିଦି ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଶା ଦିଦି ଅଛନ୍ତି, କାହିଁକି ଏମାନେ ପରିଲକ୍ଷିତ କଲେ ନାହିଁ? ସେଇଠି ପାଖରେ ଦୁଇଟା ଅଙ୍ଗନବାଡ଼ି କେନ୍ଦ୍ର ଥାଉ ତ ସେଇଠି ସରପଞ୍ଚ ରହିଛନ୍ତି, ସେଇଠି ପଞ୍ଚାୟତ ଅଧିକାରୀ ରହିଛନ୍ତି। ତ ପୋଲିସକୁ ଯେତେବେଳେ ଜଣାଗଲା, ପୋଲିସ ବି 2-4 ଦିନ ପୁଣି ସିଏ ବି ହାତରେ ନେଇଛି, 5 ଦିନ ପ୍ରାୟ ହାତରେ ରଖିଛି। ତାପରେ ସେମାନେ ଆକ୍ସନ୍ ନେଇଛନ୍ତି। ସେମାନେ ଏଇ ଝିଅକୁ ଏଇଟା ପାଗଳି ଝିଅ କହିକି ତାକୁ ହେୟଜ୍ଞାନ କରିଦେଇଛନ୍ତି। ଆଉ ସେ ଯେତେବେଳେ ବହୁତ ଏଇ ଆମ ଗଣମାଧ୍ୟମରେ ସବୁ ବାହାରିଲା, ଜଣେଇଲେ, ସବୁ ଗଣମାଧ୍ୟମରେ ଆସିଲା, ସେତେବେଳକୁ ଏମାନେ ଜାଣିଲେ ଯେ ଆକ୍ଚୁଆଲି ଏ ଘଟଣା ବହୁତ ଆଗକୁ ଯାଉଛି। ଆମେ ସେଇ ଗଣମାଧ୍ୟମ ଭାଇମାନଙ୍କୁ ଧନ୍ୟବାଦ ଦେବୁ। ଆମେ ହ୍ୟୁମାନ୍ ରାଇଟ୍ସର ଯେଉଁ ଆକ୍ଟିଭିଷ୍ଟ ମାନେ ଏ ଲୋକଲୋଚନକୁ ଆଣିଲେ, ତାକୁ ବି ଧନ୍ୟବାଦ ଦେବୁ ଯେ ଏଇ ଘଟଣା ସେଠିକାର ଲୋକାଲିଟି, ସେ ଗାଁର ଲୋକମାନେ, ସେଇଠିକାର ଯେଉଁ ବୁଦ୍ଧିଜୀବୀ, ସେଇଠିକାର ଯେଉଁ ଲୋକମାନେ, ଆମର ଲୋକ ପ୍ରତିନିଧି ଅଛନ୍ତି, ସେମାନେ କାହିଁକି ନ ଜଣେଇଲେ? କାହିଁକି କଲେକ୍ଟର, CDMO, SP, police ବିଭାଗ କାହିଁକି ଜଣେଇଲେନି? ସେଥି ଏବେ ଦୁଃଖ ଲାଗୁଛି। ଏହିପରିକା ଘଟଣା ବଡ଼ ବଡ଼ ହେଇଗଲା ପରେ ଯେତେବେଳେ ଢେଙ୍କାନାଳର ଲଜ୍ଜା, ଢେଙ୍କାନାଳର ଲଜ୍ଜା ବୋଲି ସମସ୍ତେ କହୁଛନ୍ତି, ତାର ପ୍ରତିକାର କ'ଣ? ଏହିପରିକା ପୁନରାବୃତ୍ତି ନ ହେବା ପାଇଁ ସେ ଆମେ ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛୁ ଯେ କଠୋରରୁ କଠୋର ସେମାନଙ୍କୁ ଦଣ୍ଡ ଦିଆଯାଉ, ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଖୋଲାଖୋଲି ଭାବରେ, ଲୋକମାନେ ଯେ ମାନେ ଆଉ ଏପରି ଦୁଷ୍କର୍ମ କରିବେ ନାହିଁ।